ଆରେ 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 ଆରେ, ଦୌଡ଼ ନା, ମୁଁ ତୁମର କିଛି ବି କରିବିନି। ରହିଯା, ରହିଯା, ଏତେ ଜୋରେ କାହିଁ ଦୌଡୁଛୁ? ଏଥର କୁଆଡେ ଯିବୁ ବାବା? ଏବେ ମୋ ହାତରେ ପଡିଗଲୁ ନା।
ଲାଗୁଛି ରାଜକୁମାରଙ୍କୁ ଛେଳି ଛୁଆ ବହୁତ ପସନ୍ଦ ହେଇଛି।
ସେଇଥିପାଇଁ ତ ସିଏ ସେଇ ଛେଳି ଛୁଆକୁ ଛାଡୁନାହାନ୍ତି।
ପୁରା ଠିକ୍ କଥା। ରାଜକୁମାର, ଆପଣଙ୍କୁ ଏ ଛେଳି ଛୁଆକୁ ଗାଁ ଲୋକଙ୍କୁ ଦେବାକୁ ହବ।
ହେଲେ ମୁଁ କାହିଁକି ଦେବି? ଆପଣ ସେମାନଙ୍କୁ ଏ ଛେଳି ଛୁଆର ମୂଲ୍ୟ ଦେଇ ଦିଅନ୍ତୁ।
ମୁଁ ସେମାନଙ୍କୁ କହିଥିଲି ରାଜକୁମାର, ହେଲେ ସେ ଲୋକମାନେ ତାଙ୍କ ପ୍ରଥା ଓ ଭକ୍ତି ପ୍ରତି ବହୁତ ଦୃଢ଼। ସେମାନଙ୍କୁ ଏଇ ଛେଳି ଛୁଆ ଦରକାର।
ଯଦି ଏ ଛେଳି ଛୁଆକୁ ଏତେ ଭକ୍ତି କରନ୍ତି, ତାହେଲେ ଆପଣ ତାଙ୍କୁ ଏ ଛେଳି ଛୁଆକୁ ଦେଇ ଦିଅନ୍ତୁ। ପ୍ରଧାନ ବାବୁ, ମୁଁ ସେମାନଙ୍କ ଭକ୍ତି ଦେଖିବାକୁ ଚାହେଁ।
ଠିକ୍ ଅଛି ରାଜକୁମାର।
ଓମ୍ ବ୍ରିମ୍ କ୍ରିମ୍, ଓମ୍ ବ୍ରିମ୍ କ୍ରିମ୍, ଓମ୍ ବ୍ରିମ୍ କ୍ରିମ୍।
ପ୍ରଧାନ ବାବୁ, ଏସବୁ କଣ ହଉଛି?
ରାଜକୁମାର, ଏହା ଏ ଗାଁ ଲୋକମାନଙ୍କର ଅନ୍ଧଭକ୍ତି। ସମସ୍ତେ କହୁଛନ୍ତି ଏ ଗାଁକୁ ସୁରକ୍ଷା କରୁଥିବା ଦେବତା ଏ ବିଶାଳକାୟ ବରଗଛରେ ବାସ କରନ୍ତି। ଯଦି ବି ଏ ଗାଁରେ କିଛି ବି ଭଲ ହୁଏ, କୌଣସି ବ୍ୟକ୍ତିକୁ କିଛି ବି ଜିନିଷ ଦରକାର ପଡ଼େ, ଯଦି ବା ବର୍ଷା ନ ହୁଏ, ସେ ଯାହା ବି ସମସ୍ୟା କି ଖୁସି ହଉ, ଏଠିକାର ଲୋକମାନେ ଏ ବରଗଛକୁ ଗୋଟେ ଛେଳିର ବଳି ଦିଅନ୍ତି।
ହେଲେ ଏଇଟା ତ ଭୁଲ କଥା।
ମହାରାଜ ଏ ପ୍ରଥାକୁ ବଦଳେଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ହେଲେ ଯେବେ ମହାରାଜ ଏ ଲୋକମାନଙ୍କ ଭକ୍ତି ଉପରକୁ ଆଙ୍ଗୁଠି ଉଠେଇଲେ, ତେବେ ଏ ଲୋକମାନେ ଶତ୍ରୁ ହେଇଗଲେ।
ପୁଣି କଣ ହେଲା?
ପୁଣି ଆଉ କଣ ହବ, ମହାରାଜ ଏମାନଙ୍କୁ ସବୁଦିନ ପାଇଁ ଛାଡ଼ିଦେଲେ।
ହେ ବରଗଛର ଦେବତା, ମୁଁ ଆପଣଙ୍କୁ ଏହା ମାଗୁଛି ଯେ ମୁଁ ବହୁତ ଜଲ୍ଦି ଏ ରାଜ୍ୟର ରାଜା ହେଇଯିବି। ଆଉ ଯେବେ ମୁଁ ଏ ରାଜ୍ୟର ରାଜା ହେଇଯିବି, ମୁଁ ଆପଣଙ୍କୁ ସବୁଠାରୁ ଭଲ ବଳିଟେ ଚଢ଼େଇବି।
ଭଲ ହେଲା, ରାଜକୁମାର ବି ବରଗଛ ଦେବତାଙ୍କୁ ଭରସା କରିଛନ୍ତି।
ହେଲେ ରାଜକୁମାର ରାଜା ହବା ପରେ କାହାର ବଳି ଚଢେଇବେ?
କେଜାଣି।
ରାଜକୁମାର, ଆଜି ଆପଣ ବି ବଳି ଦେବା ପାଇଁ ମାନସିକ କରିଦେଲେ। କଣ ଆପଣ ବି ବଳି ପ୍ରଥାରେ ବିଶ୍ୱାସ ରଖନ୍ତି?
ନା, ଜମା ବି ନୁହଁ। ପ୍ରଧାନ ବାବୁ, ଆପଣ ଧୈର୍ଯ୍ୟ ଧରନ୍ତୁ। ମୁଁ ବହୁତ ଜଲ୍ଦି ଏ ପ୍ରଥାକୁ ବନ୍ଦ କରିଦେବି।
ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କି ଆପଣ ସମସ୍ତେ ଆଜିର ପବିତ୍ର ଅବସରରେ ଏଠି ଉପସ୍ଥିତ ଅଛନ୍ତି। ଆଜି ମୁଁ ମୋ ପୁଅ ରାଜକୁମାର ରମଣ ସିଂଙ୍କୁ ମୋର ସମସ୍ତ ଦାୟିତ୍ୱ ହସ୍ତାନ୍ତର କରୁଛି, ଆଉ ମୁଁ ଏ ଘୋଷଣା କରୁଛି ଯେ ଆଜିଠାରୁ ରାଜକୁମାର ରମନ ଏ ରାଜ୍ୟର ରାଜା ଅଟନ୍ତି।
ରାଜା ରମଣ ସିଂଙ୍କର ରାଜା ରମଣ ସିଂଙ୍କର
ଜୟ! ଜୟ!
ରାଜା ରମଣ ସିଂଙ୍କର ରାଜା ରମଣ ସିଂଙ୍କର।
ଜୟ! ଜୟ!
ମହାରାଜ, ଆପଣ ମୋତେ ଡାକିଲେ?
ହଁ ପ୍ରଧାନ ବାବୁ, ଆଜି ମୁଁ ବରଗଛ ଦେବତା ପାଖକୁ ଯିବାକୁ ଚାହେଁ।
ଯଥା ଆଜ୍ଞା ମହାରାଜ।
ଯାହା ହଉ, ରାଜକୁମାର ଏବେ ରାଜା ହେଇଗଲେ।
ଆଉ ଆଜି ସେ ଏଠିକି ତାଙ୍କ ମାନସିକ ପୂରଣ କରିବାକୁ ଆସିବେ।
ଆପଣମାନେ ସମସ୍ତେ ଠିକ୍ ବୁଝିଛନ୍ତି। ମୁଁ ଏଠିକି ମୋ ମାନସିକ ପୂରଣ କରିବାକୁ ଆସିଛି। ଆଉ ମୁଁ ଏ ବରଗଛରେ ଥିବା ଦେବତାଙ୍କୁ ରାଜା ହେବା ପାଇଁ କାମନା କରିଥିଲି, ଯୋଉଟା ଆଜି ପୂରଣ ହେଇଗଲା। ଏଥିପାଇଁ ମୁଁ ମୋ ମାନସିକ ପୂରଣ କରିବାକୁ ଆସିଛି। ମୋ ମାନସିକ ବହୁତ ବିଶେଷ ଥିଲା, ଏଥିପାଇଁ ମୋ ବଳି ବି ବହୁତ ବିଶେଷ ହେବା ଦରକାର।
ଆଜ୍ଞା ମହାରାଜ, ହେଲେ ଆପଣ କୋଉ ଜନ୍ତୁକୁ ବଳି ଦେବେ ବୋଲି ଆସିଛନ୍ତି?
ମୁଁ ଜନ୍ତୁଙ୍କୁ ନୁହଁ, ଗୋଟେ ମଣିଷକୁ ବଳି ଦେବି।
ନର ବଳି? ନରବଳି?
ହଁ, ନରବଳି। ହେଲେ ସେ ବି ବିଶେଷ ହେଇଥିବ। ମୁଁ ଏମିତି ମଣିଷର ବଳି ଦେବି ଯୋଉ ମଣିଷ ଅନ୍ୟ ଜନ୍ତୁମାନଙ୍କର ବଳି ଦେଇଥିବ। ଆଜିଠାରୁ ଯେକୌଣସି ବ୍ୟକ୍ତି କୌଣସି ବି ଜନ୍ତୁର ବଳି ଦେବ, ମୁଁ ରାଜା ରମଣ ସିଂ ତାର ମୁଣ୍ଡ ଏ ବରଗଛ ଦେବତାଙ୍କ ପାଖରେ ବଳି ଚଢ଼େଇବି।
ବାପରେ ବାପ!
ମୁଁ ତ ଏଣିକି ଆଉ ଏ ବରଗଛର ପାଖ ଜମା ମାଡ଼ିବିନି।
ପ୍ରଧାନ ବାବୁ, ଏଠି ଆମର ଦୁଇ ଜଣ ସିପାହୀଙ୍କୁ ନିୟୋଜିତ କରିଦିଅନ୍ତୁ। ଯିଏ ବି ପ୍ରଥମ ବ୍ୟକ୍ତି ଏଠିକି ବଳି ଦେବା ପାଇଁ ଆସିବ, ଆମେ ତାକୁ ହିଁ ବଳି ପକେଇବା।
ଯଥା ଆଜ୍ଞା ମହାରାଜ। ଆପଣ ତ କମାଲ କରିଦେଲେ ମହାରାଜ।
ଗୋଟେ ଦିନ ରାଜା ଜୟସିଂହ ଏକୁଟିଆ ତାଙ୍କ ଦରବାରରେ ବସିଥିଲେ ଆଉ ସେ କିଛି ଭାବୁଥିଲେ। ସେତିକିବେଳେ ତାଙ୍କ ମନ୍ତ୍ରୀ ଆସି ପହଞ୍ଚିଲେ।
ପ୍ରଣାମ ମହାରାଜ।
ରାଜା ଜୟସିଂହ ତାଙ୍କ ଭାବନାରେ ଥିଲେ।
ମହାରାଜ, କଥା କ'ଣ ମହାରାଜ? ଆପଣ ବହୁତ ଗମ୍ଭୀର ଚିନ୍ତାରେ ଅଛନ୍ତି।
ମୁଁ କେବଳ ଏଇଆ ଭାବୁଛି କି ମୋ ପ୍ରଜା ମୋ ଉପରେ ଖୁସି ଅଛନ୍ତି କି ନାହିଁ।
ପ୍ରଜା ତ ଖୁସିରେ ଅଛନ୍ତି ମହାରାଜ, ହେଲେ ଆପଣ ଭାବି ଭାବି ଦୁଃଖୀ ଅଛନ୍ତି।
ମୁଁ ନିଜେ ପ୍ରଜାମାନଙ୍କର ଖୁସି ଦେଖିବା ଦରକାର।
ତାହେଲେ ଯାଆନ୍ତୁ ପ୍ରଜାମାନଙ୍କ ପାଖକୁ ଆଉ ଦେଖନ୍ତୁ ସେମାନଙ୍କ ଖୁସି। ମହାରାଜ, ଯଦି ଆପଣ ସତ କଥା ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ପ୍ରଜାଙ୍କ ପାଖକୁ ତାଙ୍କ ପରି ଯାଆନ୍ତୁ, ଏମିତି ରାଜା ପରି ନୁହେଁ।
ମୁଁ ପ୍ରଜାମାନଙ୍କ ପାଖକୁ ତାଙ୍କ ପରି ହିଁ ଯିବି।
ଆଉ ରାଜା ଜୟସିଂହ ଗୋଟେ ସାଧାରଣ ଲୋକ ବେଶରେ ହାଟରେ ପହଞ୍ଚିଲେ। ସେ ଏଣେ ତେଣେ ଦେଖିଲେ।
ବାଃ, ହାଟ ତ ପୁରା ଧନ ସମ୍ପତ୍ତିରେ ପୁରିଲା ପୁରିଲା ପରି ଲାଗୁଛି।
ରାଜା ଜୟସିଂହ ହାଟର ଗହଳି ଚହଳି ଦେଖି ଖୁସି ହେଲେ।
ଏଠି ତ ସବୁ ଠିକ୍ ଅଛି। ମତେ ନଗରବାସୀଙ୍କ ଜୀବନଶୈଳୀ ବି ଦେଖିବାକୁ ପଡ଼ିବ।
ଆଉ ରାଜା ଜୟସିଂହ ନଗର ଆଡ଼କୁ ଗଲେ। ରାଜା ଜୟସିଂହ ଦେଖିଲେ ତାଙ୍କ ନଗରରେ ଜଗୁଆଳି ଗୀତ ଗାଇ ଗାଇ ଛେଳିଙ୍କୁ ଚରଉଥିଲା।
ବହୁତ ବଢ଼ିଆ। ଏ ଗରିବ ଛେଳି ଜଗୁଆଳିଟେ ବି ବହୁତ ଖୁସିରେ ଅଛି।
ସେ ଆଗକୁ ଚାଲିଲେ। ତାଙ୍କୁ ଗୋଟେ ମଧୁର ଶବ୍ଦ ଶୁଭାଗଲା। ରାଜା ଜୟସିଂହ ଶବ୍ଦର ପଛେ ପଛେ ଗଲେ। ଚାଲି ଚାଲି ସେ ଘର ବାହାରେ ପହଞ୍ଚିଲେ, ଯୋଉଠି ମଧୁର ସ୍ୱର ଆସୁଥିଲା। ରାଜା ଜୟସିଂହ ଦେଖିଲେ ଗୋଟେ ଛୋଟ ପିଲା ଗୀତ ଅଭ୍ୟାସ କରୁଥିଲା। କିଛି ସମୟ ପର୍ଯ୍ୟନ୍ତ ରାଜା ତା ଗୀତ ଶୁଣିଲେ। ଆଉ ଯେବେ ଝିଅଟି ରହିଗଲା,
ବହୁତ ମିଠା ସ୍ୱର ତୁମର।
ଧନ୍ୟବାଦ।
ଝିଅ, ତମ ନାଁ କଣ?
ମଧୁରା।
ଯେମିତିକା ଗୁଣ ସେମିତିକା ହିଁ ନାଁ।
ସେଇ ସମୟରେ ମଧୁରାର ବାପା ରାମକୃଷ୍ଣ ସେଠିକି ଆସିଲେ।
ଆପଣଙ୍କ ଝିଅର ସ୍ୱର ବହୁତ ମଧୁର।
ହଁ, କଣ ହେଇଗଲା ସେଠୁ?
ରାଜା ଜୟସିଂହଙ୍କୁ ସେ ବ୍ୟକ୍ତିର ଏପରି ବ୍ୟବହାର ଭଲ ଲାଗିଲାନି, ହେଲେ ସେ ଶାନ୍ତ ରହିଲେ।
ୟାକୁ ନିଅ ମଧୁରା, ଗୋଟେ ଛୋଟ ଉପହାର।
ରାଜା ଜୟସିଂହ ମଧୁରାକୁ ଗୋଟେ ସୁନାର ମୁଦ୍ରା ଉପହାର ଦେଲେ, ଯାହାକୁ ଦେଖି ରାମକୃଷ୍ଣ ପୁରା ଆଶ୍ଚର୍ଯ୍ୟ ହେଇଗଲେ।
ଲାଗୁଛି ଏ ଲୋକଟା ବହୁତ ଧନୀ। ମୁଁ ଚାଲାକି କରି ୟାଠାରୁ ଯେତେ ପାରିବି ସେତେ ଧନ ନେଇଯାଇପାରିବି।
ଏବେ ମୁଁ ଯାଉଛି।
କୁଆଡ଼େ ଯିବ? ତମେ ଏବେ ମୋ ଝିଅର ମଧୁର ସ୍ୱର ଶୁଣିଲ, ଆଉ ତା ସ୍ୱର ପାଇଁ କେବଳ ଗୋଟିଏ ମୁଦ୍ରା ଲଗେଇଲ।
ଏଇଟା ମୂଲ୍ୟ ନୁହଁ, ଉପହାର।
ଯାହା ବି ହଉ, 10ଟା ସୁନା ମୁଦ୍ରା ଏଠି ରଖ ଆଉ ଏଠୁ ଚାଲିଯାଅ।
10ଟା ସୁନା ମୁଦ୍ରା କୋଉଥିପାଇଁ?
ତମେ ଯୋଉ ଗୀତ ଶୁଣିଲ ସେଥିପାଇଁ 10ଟା ସୁନା ମୁଦ୍ରା।
ଆଚ୍ଛା।
ରାଜା ଜୟସିଂହଙ୍କୁ ରାମକୃଷ୍ଣଙ୍କ ଆଖିରେ ଲୋଭ ଦିଶିଲା।
ମୋ ପାଖରେ ତ ଏବେ 10ଟା ମୁଦ୍ରା ନାହିଁ।
ତାହେଲେ ତମେ ଏଠି ତମର ହାରକୁ ରଖିଦେଇଯାଅ।
ନା ନା, ମୁଁ ତୁମକୁ ମୋର ହାର ଦେଇପାରିବିନି। ଏଇଟା ମୋ ମାଙ୍କର ସନ୍ତକ।
ତାହେଲେ ଗୋଟେ କାମ କର, ଏ ହାରକୁ ମୋ ପାଖରେ ବନ୍ଧକ ରଖ। 10ଟି ସୁନା ମୁଦ୍ରା ନେଇକି ଆସ ଆଉ ୟାକୁ ନେଇକି ଯାଅ।
ତାହେଲେ ଆମେ ଗୋଟେ କାମ କରିବା, ତମେ ମୋ ସାଥିରେ ମୋ ଘରକୁ ଚାଲ, ଆଉ ମୁଁ ତୁମକୁ 100ଟି ସୁନା ମୁଦ୍ରା ଦେବି।
100ଟା ସୁନା ମୁଦ୍ରା?
ହଁ, 100ଟା ସୁନା ମୁଦ୍ରା।
ଚାଲ, ଏବେ ଆମେ ଯିବା। ହଁ।
ରାମକୃଷ୍ଣ ରାଜା ଜୟସିଂଙ୍କ ସାଥିରେ ଚାଲିବାକୁ ଆରମ୍ଭ କଲେ।
ଆଉ କେତେ ବାଟ ପରେ ତମ ଘର?
ବାସ୍ ଏଇଠି, ଏଇ ଗୋଟେ କୋଶ ଦୂର।
100ଟା ସୁନା ମୁଦ୍ରା ପାଇଁ ମୁଁ ତ 100 କୋଶ ବାଟ ବି ଚାଲିପାରିବି।
ଦୁହେଁ ଚାଲିବାକୁ ଲାଗିଲେ। ରାଜା ଜୟସିଂହ ରାମକୃଷ୍ଣଙ୍କୁ ତାଙ୍କ ମହଲ ପାଖକୁ ନେଇଗଲେ।
ଆରେ, ଇଏ ତ ରାଜାଙ୍କ ମହଲ।
ମୁଁ ଏଇଠି ରହେ। ମୁଁ ରାଜାଙ୍କର ସେବକ।
ଆଚ୍ଛା ଆଚ୍ଛା, ଠିକ ଅଛି। ତମ ପାଇଁ ମୁଁ ଆଜି ରାଜମହଲ ବି ଦେଖିପାରିବି। ହଁ।
ରାମକୃଷ୍ଣ ଏଣେ ତେଣେ ଦେଖି ଦେଖି ରାଜାଙ୍କ ସାଥିରେ ମହଲକୁ ଗଲା। ମହଲରେ ମହାରାଜାଙ୍କ ମନ୍ତ୍ରୀ ମହାରାଜାଙ୍କୁ ଅପେକ୍ଷା କରିଥିଲେ।
ଆରେ, ତମେ କଣ ରାଜାଙ୍କ ସିଂହାସନ ଉପରେ ବସିଗଲ? ତମେ ତ ମତେ କହିଥିଲ ଯେ ତମେ ରାଜାଙ୍କର ସେବକ ବୋଲି।
ବୋକା, ତମେ ଏ ପର୍ଯ୍ୟନ୍ତ ତାଙ୍କୁ ଚିହ୍ନି ପାରୁନ? ଇଏ ନିଜେ ରାଜା ଜୟସିଂହ।
ହେଲେ ଇଏ ତ।
ମହାରାଜ ପ୍ରଜାମାନଙ୍କ ଅବସ୍ଥା ଜାଣିବା ପାଇଁ ସାଧାରଣ ଲୋକଙ୍କ ବେଶରେ ରାଜ୍ୟରେ ବୁଲୁଥିଲେ। ମହାରାଜ, ଏ ଲୋକଟି ଏମିତି କଣ କରିଛି ଯେ ଆପଣ ୟାକୁ ରାଜମହଲକୁ ନେଇ ଆସିଲେ?
ନଗରରେ ଗୋଟେ ଛୋଟ ପିଲାର ସ୍ୱରରେ ମୁଁ ମୋହିତ ହେଇଗଲି। ମୁଁ ତାକୁ ଉପହାରରେ ଗୋଟେ ମୁଦ୍ରା ଦେଲି। ହେଲେ ଏ ମହାଶୟ ସେ ଛୋଟ ପିଲାର ବାପା। ଇଏ ମତେ ଗୀତ ଶୁଣିବା ପାଇଁ 10ଟା ମୁଦ୍ରା ମାଗିଲେ। ମୁଁ କହିଲି, ମୁଁ ତୁମକୁ 100ଟା ମୁଦ୍ରା ଦେବି, ମୋ ସାଥିରେ ଚାଲ।
ଆକୁ 100 କୋଡ଼ି ଦଣ୍ଡ ଦବା କି?
100 କୋଡ଼ି ୟା ପାଇଁ କମ୍ ନୁହେଁ।
ନାଇଁ ନାଇଁ ମହାରାଜ, ମୋର ଭୁଲ ହେଇଯାଇଛି। ଏବେଠାରୁ ମୁଁ ଆଉ କାହାକୁ ବି ଠକିବି ନାହିଁ।
ମହାରାଜ, ଆକୁ କାରାଗାରରେ ବନ୍ଦୀ କରିଦବା।
ଆଜୀବନ କାରାଗାର କେମିତି ରହିବ?
ନହେଲେ ୟାକୁ ଅନ୍ୟ ଦଣ୍ଡ ଦବା କି?
ମତେ କ୍ଷମା କରିଦିଅନ୍ତୁ ମହାରାଜ, କ୍ଷମା, କ୍ଷମା।
ରାମକୃଷ୍ଣ ରାଜା ଜୟସିଂହଙ୍କ ପାଦ ତଳେ ପଡ଼ିଗଲା।
ଏଥର ମୁଁ ତୁମକୁ କ୍ଷମା ଦଉଛି। ହେଲେ ମନେ ରଖ, ଯଦି ଏମିତି କେବେ କଲ, ତାହେଲେ ଦଣ୍ଡ 100 କୋଡ଼ିରୁ ଅଧିକ ହବ।
କ୍ଷମା କରିଦିଅନ୍ତୁ ମହାରାଜ।
ତାପରେ ମଧୁରା ମହଲକୁ ଆସିଲା। ସେ ତା ମଧୁର ସ୍ୱରରେ ଗୀତ ଶୁଣେଇଲା ଆଉ ରାଜା ଜୟସିଂହ ମଧୁରାକୁ 10ଟି ସୁନା ମୁଦ୍ରା ଉପହାରରେ ଦେଲେ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bye bye.